Ram Ram, Hare Hare.
Krishna Hare Krishna, Krishna Krishna Hare Hare.
Jai Ho.
Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare.
Jai Ho.
Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
प्रेम से बोलो। ओ माथे पे मुकुट देखी, चंद्रिका के छटक देखी, छवि की लटक देखी, रूप रस पीजिए। लोचन विशाल देखी, गले गुंजमाल देखी, अधर रसाल देखी, चित शुभ कीजिए। कुंडल की हलन देखी, अलकन की बलन देखी, पलकन की चलन देखी, सर्वस्व दीजिए। पीताम्बर छोर देखी, मुरली की गोर देखी, सावर की ओर देखी, देखी वही कीजिए।
भज Govinda Govinda Hare Krishna Krishna Hare Hare, Hare Ram Hare Ram, Ram Ram Hare Hare.
Nitai Gaur Hari.
Hare
जय हो, जय हो। गौर प्रेमानंदे हरि हरि बोल। ଭଗବାନ ଶ୍ରୀ ରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କର 10 ଅବତାର ମଧ୍ୟରୁ ଅନ୍ୟତମ। ତାଙ୍କେ ଏଇ ଧରାଧାମରେ ଯେତେବେଳେ ସାଧୁସନ୍ଥମାନେ ଏବଂ ଲୋକ ବିଶେଷ ଧର୍ମକୁ ଆଶ୍ରିତ କରିଥିବା ସମସ୍ତ ଜୀବ ବିଶେଷ ନିରୀହ ପ୍ରାଣୀମାନେ ଯେତେବେଳେ ଅସୁରମାନଙ୍କ ଦ୍ୱାରା ତାଡ଼ିତ ହୁଅନ୍ତି, ଶିକାର ହୁଅନ୍ତି, ସେତେବେଳେ ଭଗବାନ ଆନୁଷଙ୍ଗିକ ଯେତେ ଯେତେ ସମସ୍ୟା ଅଛି ସବୁକିଛି ସମାଧାନ କରିବା ପାଇଁ ନିଜେ ଅବତୀର୍ଣ୍ଣ ହେଉଛନ୍ତି। ସନ୍ଥ ତୁଳସୀ ଦାସ ଲେଖିଲେ, ଆହା, ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। जब जब होई धर्म की हानि, बाढ़ असुर धम अभिमानी।
श्री राम जय राम जय जय राम, श्री राम जय राम जय जय राम।
जब जब होई धर्म की हानि, बाढ़ असुर धम अभिमानी। करई अनीति जाई नहीं बरनी, सीदई विप्रधेनु सुर धरनी। जय सिया राम, जय सिया राम, जय सिया राम, जय सिया राम। तब तब धरी प्रभु विविधि शरीर, हरऊ कृपा निधि सज्जन पीरा। जय सिया राम,
जय सिया राम, जय सिया राम, जय सिया राम।
गौर ब्रह्मानंदे
हरे हरे बोल।
जब जब होई धर्म की हानि, ଯେତେବେଳେ ଧର୍ମର ହାନି ହୁଏ, କମଜୋର ହୋଇଯାଏ। जब जब हानि धर्म की हानि, करई अनीति जाई नहीं बरनी, सीधई विप्र धेनु सुर धरनी। ବିପ୍ରମାନେ, ବ୍ରାହ୍ମଣମାନେ, ସାଧୁ ସନ୍ତମାନେ, ଧର୍ମ, ଏଇ ବସୁମାତା, ଏ ସମସ୍ତେ ଯେତେବେଳେ ଅଧର୍ମ ଦ୍ୱାରା ଶିକାର ହୋଇଯାଆନ୍ତି, ସେତେବେଳେ ଭଗବାନଙ୍କୁ ନିମନ୍ତ୍ରଣ କରନ୍ତି। ଭଗବାନ ଅନେକ ପ୍ରକାର ଲୀଳା କରନ୍ତି। ଲୀଳା ଛଳରେ ଭଗବାନ ଏ ଧରଧାମକୁ ଆସି ଏବଂ ଲୀଳାକୁ ମଧ୍ୟ ଆହୁରି ଅଧିକ ପୁଷ୍ଟି କରନ୍ତି। ଏ ସମସ୍ତ ଭକ୍ତମାନେ ସେଥିରୁ ମୁକ୍ତି ପାଆନ୍ତି। ଏଇ ନିରୀହ ଜୀବମାନେ ମଧ୍ୟ ସେ ଆସୁରିକ ଶକ୍ତି କବଳରୁ ରକ୍ଷା ପାଇଯାଆନ୍ତି। ଏଇ ଧରଣୀ, ଗାଈ ରୂପୀ ଧରଣୀ ମଧ୍ୟ ଆସୁରିକ ଶକ୍ତି ନିକଟରୁ ରକ୍ଷା ପାଇଯାଏ। ତେଣୁ ଭଗବାନ ଏ ଧରାଧାମକୁ ଆସିବା ପୂର୍ବରୁ ଅନେକ ସୁନ୍ଦର ଲୀଳା କରନ୍ତି। ପ୍ରାଥମିକତଃ ଲୀଳା କରି ପରେ ମଧ୍ୟ ଲୀଳାକୁ ବିସ୍ତାରିତ ରୂପରେ ଆଗେଇ ନିଅନ୍ତି। ଲୀଳା କେବେ ମଧ୍ୟ ସହଜରେ ପୁଷ୍ଟି ହେଇପାରିବ ନାହିଁ। ଭଗବାନ ହିଁ ଭଗବାନ ଲୀଳାଟିକୁ ପୁଷ୍ଟି କରନ୍ତି। ଆପଣମାନେ ଶୁଣିଥିବେ ଯେ ଭଗବାନଙ୍କର ଅତି ସୁନ୍ଦର ଅନେକ ଅନେକ ଭକ୍ତମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ବଜରଙ୍ଗୀବାଲି। କାହାକୁ ବା ଅଜଣା ସେ ପ୍ରଭୁଙ୍କ ବିଷୟରେ।
ହ୍ୟାଲୋ।
ଜୟ ଜଗନ୍ନାଥ। ଭଗବାନଙ୍କର କାର୍ଯ୍ୟରେ ହନୁମାନଙ୍କର ବହୁତ କିଛି ଅବଦାନ ଅଛି। ତେଣୁ ଭଗବାନ ଅତି ସୁନ୍ଦର ଲୀଳା କଲେ ନା, ପ୍ରଥମେ କ'ଣ ସେଇ ସମସ୍ତ ବାନରମାନଙ୍କର ସାହାଯ୍ୟ ପାଇଁ, ବନୌକାମାନଙ୍କର ସାହାଯ୍ୟ ପାଇଁ ଭଗବାନ ନିଜ ଅବତାର ମଧ୍ୟରେ ଅତି ସୁନ୍ଦର ଗୋଟେ ଅଭିଶାପ ଟିକେ ଗ୍ରହଣ କରିବାକୁ ପଡ଼ିଲା। ଆପଣମାନେ ରାମାୟଣ ମାଧ୍ୟମରେ, ରାମଚରିତ ମାଧ୍ୟମରେ କଳ୍ପ ବିଶେଷର କଥା ଜାଣିଛନ୍ତି ଯେ ଦେବର୍ଷି ନାରଦ ହିମାଞ୍ଚଳର ପାଦଦେଶରେ ଅତି ସୁନ୍ଦର ରମ୍ୟସ୍ଥଳ ଦେଖି ତପସ୍ୟା ଆଚରଣ କଲେ ଏବଂ ସେ ତପସ୍ୟାରେ ସମସ୍ତ ଦେବତାମାନେ ଭୟଭୀତ ହେଇଗଲେ। ଏବଂ ଇନ୍ଦ୍ର କ'ଣ କଲେ? ଦେବର୍ଷି ନାରଦଙ୍କର ତପସ୍ୟା ଭଗ୍ନ କରିବା ପାଇଁ ପ୍ରୟାସ କଲେ। ସେ କାମଦେବଙ୍କୁ ପଠେଇଥିଲେ, ଏ ଦିଗରେ ଅନେକ ଅନେକ ଅପ୍ସରାମାନଙ୍କୁ ମଧ୍ୟ ପଠେଇଥିଲେ। ଫଳସ୍ୱରୂପ କ'ଣ ହେଲା? ସେଠାରେ ଅତି ସୁନ୍ଦର ଭାବରେ ବସନ୍ତ ଋତୁ ଏବଂ କଳକଳ ନାଦ ଶୁଭୁଥାଏ ଅତି ସୁନ୍ଦର ଭାବରେ, ନଦୀ ଶବ୍ଦ ଏସବୁ କିଛି ମାଇକ ରୂପରେ ସବୁ କିଛି ପ୍ରତୀୟମାନ ହେଲା। ଏସବୁ ଦେଖି ନିଶ୍ଚିତ ରୂପରେ ସମସ୍ତ ଦେବତାମାନେ ଭାବୁଥାନ୍ତି ଦେବର୍ଷି ନାରଦଙ୍କର ତପସ୍ୟା ଭଙ୍ଗ ହେଇଯିବ। କିନ୍ତୁ ଦେବର୍ଷି ନାରଦ ସେଇ ତପସ୍ୟାରେ ନିଜ ମନକୁ ପରାସ୍ତ କଲେ ନାହିଁ, ନିଜ ତପସ୍ୟାକୁ ସ୍ଥଗିତ ରଖିଲେ ଏବଂ ଶେଷରେ ଅପ୍ସରାମାନେ, କାମଦେବ ସମସ୍ତେ ଥକିଗଲେ। ସେତେବେଳେ ଭୟଭୀତ ହୋଇ ଦେବର୍ଷି ନାରଦଙ୍କୁ ପ୍ରଣାମ କଲେ। କହିଲେ, ହେ ପ୍ରଭୁ ଦେବର୍ଷି ନାରଦ, ଆମେ ଶତ ଚେଷ୍ଟା କଲୁ ଆପଣ ତପସ୍ୟାକୁ ଭଙ୍ଗ କରିବା ପାଇଁ, କିନ୍ତୁ ସକ୍ଷମ ହେଇପାରିଲୁ ନାହିଁ। ଆପଣଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଯେଉଁ ଚେଷ୍ଟା କଲୁ, ଆପଣ ଜଣେ ମୁନି, ଜଣେ ସାଧୁ, ଆପଣଙ୍କର ଅସନ୍ତୁଷ୍ଟ ଆମ୍ଭମାନଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଯିବ। ତେଣୁ ଆପଣ କୃପା କରି ଆମ ଉପରେ କୌଣସି ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଆମେମାନେ ଆପଣ ନିକଟରେ ପରାସ୍ତ ହେଇଗଲୁ। ଦେବର୍ଷି ନାରଦ ତତ୍କ୍ଷଣାତ୍ ଆଖି ଖୋଲିଲେ, କହିଲେ, ଠିକ ଅଛି, ତମମାନଙ୍କର ଭୁଲକୁ ମୁଁ ଧରିବି ନାହିଁ ଏବଂ ତମମାନଙ୍କୁ ମୁଁ କ୍ଷମା କରିଦେଲି। ସେତେବେଳେ କାମଦେବ, ଅପ୍ସରାମାନେ ସମସ୍ତେ ସ୍ୱର୍ଗକୁ ଫେରିଗଲେ। ଇନ୍ଦ୍ର କରିବା ପାଇଁ ଦେବର୍ଷି ନାରଦଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଯେତେ ଚେଷ୍ଟା କଲେ, କିନ୍ତୁ କୋଉଟା ମଧ୍ୟ ସଫଳ ହେଇପାରିଲା ନାହିଁ। ଏଇ ଦିଗରେ ଦେବର୍ଷି ନାରଦ କ'ଣ କଲେ ନା, ପ୍ରଥମେ ବ୍ରହ୍ମାଙ୍କ ନିକଟ ଗଲେ। ହେ ପିତାଦେବ, ମୁଁ ଭଗବାନଙ୍କର ମାୟାକୁ ଜୟ କରିଦେଲି। କହିଲେ, ନା, ଏ କଥା କୁହନ୍ତୁ ନାହିଁ ଦେବର୍ଷି, ଭଗବାନଙ୍କର ମାୟାକୁ କିଏ ଜୟ କରିବା ପାଇଁ ସମ୍ଭବ ନୁହଁ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ନର ଛାର। ଭଗବାନ ନିଜେ ସୃଷ୍ଟି କରିଛନ୍ତି ମାୟାକୁ, ସେ ନିଜେ ଜାଣିପାରୁନାହାନ୍ତି। ସିଏ ମଧ୍ୟ ଏତେ ସୁନ୍ଦର ଲୀଳା କରିଦିଏ, ଭଗବାନ ମଧ୍ୟ ସେ ଭିତରେ ମୋହିତ ହୋଇଯାଆନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ଭଗବାନ ମାୟାର ଅଧୀଶ। କହିବାର କଥା କ'ଣ, ମାୟା ସାଧାରଣ ବସ୍ତୁ ନୁହଁ। ତେଣୁ ତମେ ଏଇ କଥାଟି ମୋ ନିକଟରେ ଉପସ୍ଥାପନ କର ନାହିଁ। କିନ୍ତୁ ପିତାଶ୍ରୀ, ଆପଣ ବିଶ୍ୱାସ କରନ୍ତୁ କିମ୍ବା ବିଶ୍ୱାସ ନ କରନ୍ତୁ, କିନ୍ତୁ ଭଗବାନଙ୍କର ମାୟାକୁ ମୁଁ ଜିତି ପାରିଲି। ସେଇ କଥାଟି କହି ଭୋଲେନାଥ ଶିବଙ୍କ ନିକଟକୁ ଗଲେ। ସେଠାରେ ମଧ୍ୟ ଦେଖିଲେ, ଭୋଲେନାଥ ଶିବଙ୍କ ନିକଟରେ କହିଲେ, ପ୍ରଭୁଜୀ, ଆପଣଙ୍କର ନିକଟକୁ ଆସିବାର ଗୋଟେ କାରଣ ଯେ ଭଗବାନଙ୍କର ମାୟାକୁ ମୁଁ ବିଜୟ ଲାଭ କରିପାରିଲି। ଭୋଲେନାଥ ଶିବ କହିଲେ, ପ୍ରଭୁଜୀ, ଆପଣ ମଧ୍ୟ କହିଲେ ଠିକ ଅଛି, କିନ୍ତୁ ଭଗବାନ ବିଷ୍ଣୁଙ୍କ ନିକଟରେ ଏ କଥାଟି କେବେ ମଧ୍ୟ କହିବେ ନାହିଁ, କାହିଁକି ତାଙ୍କର ଗର୍ବ ଗଞ୍ଜନ ବାନା କେବେ ମଧ୍ୟ ସହିପାରେ ନା।
କିନ୍ତୁ ନିଶ୍ଚିତ ରୂପରେ ହେ ଭୋଲେନାଥ, ବିଶ୍ୱାସ କଲେ କର, ନହେଲେ ନାହିଁ ସିନା, କିନ୍ତୁ ମୁଁ ନିଶ୍ଚିତ ରୂପରେ ଭଗବାନଙ୍କର ମାୟାକୁ ବିଜୟ ଲାଭ କଲି। କାମଦେବ, ଅପ୍ସରାମାନେ ସମସ୍ତେ ଶେଷରେ କ୍ଷମା ପ୍ରାର୍ଥନା କରି ସେମାନେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ, କିନ୍ତୁ ମୋର ତପସ୍ୟାକୁ ଭାଙ୍ଗି ପାରିଲେ ନାହିଁ। ତେଣୁ ମୁଁ ଭଗବାନଙ୍କର ମାୟାରୁ ଉତ୍ତୀର୍ଣ୍ଣ ହୋଇଯାଇଛି, ବିଜୟ ଲାଭ କରିଯାଇଛି। ଏ କଥା ଶ୍ରବଣ କରି ଭୋଲେନାଥ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ସେଇ ଜାଗାରୁ ଯାଇ ଦେବର୍ଷି ନାରଦ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ଦରବାରରେ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦଙ୍କର ଅତି ସୁନ୍ଦର ଭାବରେ ତାଙ୍କର ଆଗମନ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୌର ପ୍ରେମାନନ୍ଦେ
ହରି ବୋଲ।
ଭଗବାନ ଚମକି ପଡ଼ିଲେ, ଦେବର୍ଷି ନାରଦଙ୍କର ଆଗମନକୁ ସ୍ୱାଗତ କଲେ। ହେ ଦେବର୍ଷି ନାରଦ, ଆତିଥ୍ୟ ସ୍ୱୀକାର କରନ୍ତୁ, ଉପବେଶନ କରନ୍ତୁ, ଏବଂ ତୁମର ଆଗମନର କାରଣ କ'ଣ? ସବୁ କୁଶଳ ତ? ଦେବର୍ଷି ନାରଦ କହିଲେ, ପ୍ରଭୁ ବହୁତ କୁଶଳ, ଆପଣଙ୍କର ମାୟାକୁ ମୁଁ ବିଜୟ ଲାଭ କରିଯାଇଛି। ଏ କଥାଟି ଶୁଣିବା ମାତ୍ରକେ ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ମୋ ମାୟାକୁ ତମେ ଜୟ କରିଯାଇଛ? ନା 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 ଦେବର୍ଷି, କରିନ ତମେ। ନା ପ୍ରଭୁ, ନିଶ୍ଚିତ ରୂପରେ ଆପଣଙ୍କ ମାୟାକୁ ମୁଁ ଜୟଲାଭ କରିଗଲି। ତେଣୁ କହିବା କଥାଟି, ଆପଣଙ୍କର ମାୟା ଅସାଧାରଣ ସତ, କିନ୍ତୁ ସେଇ ଜିନିଷକୁ ପ୍ରମାଣ ସ୍ୱରୂପ ହିମାଳୟର ପାଦ ଦେଶରେ ପରୀକ୍ଷା ହେଇଯାଇଛି। ମୋର ତପସ୍ୟାକୁ ନଷ୍ଟ କରିବା ପାଇଁ ଆପଣଙ୍କର ସାକ୍ଷାତ ମାୟା ସ୍ୱରୂପ କାମଦେବ ନିଜେ ଆସିଥିଲେ। ପରାସ୍ତ ସ୍ୱୀକାର କରି କ୍ଷମା ଯାଚନା କରି ସେ କ୍ଷମା ଭିକ୍ଷା ମାଗି ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ନିଶ୍ଚୟ ପ୍ରଭୁଜୀ, ଆପଣଙ୍କ ମାୟାକୁ ମୁଁ ଜୟ କରିଦେଲି। ଏ କଥାଟି କହି ସେଠାରୁ ଫେରିଗଲେ। ଭଗବାନ ବିଚାର କଲେ, ନା, ଯୋଉ ବ୍ୟକ୍ତି ମୋର ମାୟାକୁ ଜୟ କରିଛନ୍ତି କହୁଛନ୍ତି, ସେ ମୋ ଆଶୀର୍ବାଦରେ କରିଥିବେ, କିନ୍ତୁ ସ୍ୱତନ୍ତ୍ର ବୁଦ୍ଧିରେ କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। କ'ଣ କଲେ? ଠିକ ଅଛି, ଯଦି ଦେବର୍ଷି ମାୟାକୁ ଜୟ କରୁଛନ୍ତି, ଦେଖିବା କେମିତି କରୁଛନ୍ତି। ଗୋଟେ ମାୟାରେ ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ସ୍ୱର୍ଗ ନିର୍ମାଣ କରିଦେଲେ। ଯୋଉ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଏତେ ସୁନ୍ଦର ଭାବରେ ସ୍ୱୟଂବର ସଭା ଆୟୋଜନ ହେଇଯାଇଛି। ସେ ସ୍ୱୟଂବର ସଭାକୁ ଦେଖି ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ବାহ, ନା କ'ଣ? ଲୋକକୁ ପଚାରି ବୁଝିଲେ, ଏହା ହେଉଛି ଶିଳନିଧି ରାଜାଙ୍କର କନ୍ୟା ବିଶ୍ୱସୁନ୍ଦରୀ, ବିଶ୍ୱସୁନ୍ଦରୀଙ୍କର ସ୍ୱୟଂବର ଚାଲିଛି। ଏବେ ଦେବର୍ଷି ନାରଦ କହୁଥିଲେ, ମୁଁ ଭଗବାନଙ୍କର ମାୟାକୁ ଜୟ କରିଯାଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏ ସ୍ୱୟଂବର ସଭା ଶୁଣି ଏବଂ ଦେଖି ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ସମାଗମ, ଆଶ୍ଚର୍ଯ୍ୟ ହେଇଗଲେ। ଏ ସ୍ୱୟଂବର ଯଦି ମୋତେ କିଛି ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥାନ୍ତା, ବହୁତ ଭଲ ହେଇଥାନ୍ତା। ଏବଂ ତଦନ୍ତ କରି କରି ସଭାରେ ଯାଇ ପହଞ୍ଚିଲେ। ଅତି ସୁନ୍ଦର ରାଜାମାନଙ୍କର ଆଗମନ ହେଇଯାଇଛି। ଏତେ ଏତେ ସୁନ୍ଦର ରାଜାମାନଙ୍କର ଆଗମନ, ଦେବର୍ଷି ନାରଦ ବିଚାର କଲେ ଯେ ବିଶ୍ୱସୁନ୍ଦରୀ ଶିଳନିଧି ରାଜାଙ୍କର କନ୍ୟାଙ୍କର ଏ ସ୍ୱୟଂବରରେ ଯଦି ବରଣମାଳାଟିକୁ ନିଜେ ପାଇବାର ଆବଶ୍ୟକ ଅଛି, ତାହେଲେ ଏ ରାଜାମାନଙ୍କ ଠାରୁ ସୁନ୍ଦର ହେବା ଦରକାର। ଏ ରାଜାମାନେ ଅତି ସୁନ୍ଦର। ଦେବର୍ଷି ବିଚାର କଲେ, ମୋ ଅପେକ୍ଷା ଏମାନେ କୋଟି କୋଟି ଗୁଣର ସୁନ୍ଦର ଅଛନ୍ତି, କିନ୍ତୁ ଭଗବାନଙ୍କ ସୁନ୍ଦର ଠାରୁ ଏମାନେ ଅଧିକ ନୁହନ୍ତି। ତାହେଲେ ଦେବର୍ଷି ନାରଦ ବିଚାର କଲେ ଯେ ଭଗବାନଙ୍କୁ ମୁଁ ଏତେ ଉପାସନା କରୁଛି, ଆଜି ଗୋଟିଏ ଜିନିଷ ମାଗିଦେବା। ମୁଁ କିଛି ତ ମାଗିନଥିଲି, ତାଙ୍କର ରୂପଟିକୁ ମାଗିଦେବା। ଭଗବାନ ଦୟାଳୁ, ସେ ଭକ୍ତକୁ ଅନେକ ଅନେକ ଅସୁବିଧା ରକ୍ଷା କରନ୍ତି। ହଁ, ନିଶ୍ଚିତ ରୂପରେ ଭକ୍ତ ସବୁବେଳେ ଭଗବାନ ମନ୍ଦିରକୁ ଯାଏ, ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ପ୍ରଭୁତାତ୍ ଭବତାତ୍ ଭକ୍ତିର ଅହେତୁକି ତ୍ୱୟି। ପ୍ରଭୁଜୀ, ଆପଣଙ୍କୁ ପ୍ରଣାମ କରୁଛି, କେବେ ମଧ୍ୟ ମୁଁ ଧନ ମାଗେ ନା, ଜନ ମାଗେ ନା। ନ ଧନ ନ ଜନ ନ ସୁନ୍ଦରୀ, କେବେ ମଧ୍ୟ ସୁନ୍ଦରୀ ଗୋଟେ ବଧୂ ମାଗେ ନା। କବିତା ଅତି ସୁନ୍ଦର ଗାୟକ ହେଇଯିବି, ତା ମଧ୍ୟ ମାଗେ ନା। ଜଗଦୀଶ କାମୟ ମମ ଜନ୍ମନି ଜନ୍ମନୀଶ୍ୱରେ, ଏତିକି ମୁଁ ପ୍ରାର୍ଥନା କରେ ପ୍ରଭୁଜୀ ଯେ ଆପଣଙ୍କର ଭକ୍ତି, ଅହେତୁକି ଭକ୍ତି ମୋ ହୃଦୟ ଭିତରେ ଜାଗି ଉଠିବ। ଏଇ ଜିନିଷ ଯଦି ହେଇପାରିବ ନାହିଁ, ସବୁକିଛି ହାସ୍ୟାସ୍ପଦ। ତେଣୁ ସେତେବେଳେ ବିଚାର କରାଗଲା, ଆହା, ଭଗବାନ ସବୁବେଳେ ଭକ୍ତ ଯୋଉ ଜିନିଷ ମାଗୁଥିଲେ ସେ ଜିନିଷ ଭଗବାନ ଦିଅନ୍ତି। ସବୁବେଳେ ଭକ୍ତ ଯାଇକି ଭଗବାନ ମନ୍ଦିର ପ୍ରାର୍ଥନା କରେ, ଯଦି ଗୋଟେ ଦିନ ଯଦି କିଛି ବ୍ୟତିକ୍ରମ ଦେଖାଗଲା, ଭଗବାନ ମଧ୍ୟ ସ୍ତମ୍ଭୀଭୂତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ହେଲା ନା, ପ୍ରତ୍ୟେକ ଦିନ ଏଇ ବ୍ୟକ୍ତି ଆସି ମାଗୁଥିଲା ଧନ ଦରକାର ନାହିଁ, ପୁତ୍ର ଦରକାର ନାହିଁ, କନ୍ୟା ଦରକାର ନାହିଁ, କେବଳ ଆପଣଙ୍କର ଭକ୍ତି ଦରକାର। ଅଚାନକ କ'ଣ ହେଇଗଲା? ଗୋଟେ ବିଶ୍ୱ ସୁନ୍ଦରୀ ରାଜ କନ୍ୟାକୁ ପାଇବା ପାଇଁ ଇଚ୍ଛା କରୁଛନ୍ତି, କ'ଣ ଏମିତି ହେଇଗଲା? ନା, ହେଇପାରିବ ନାହିଁ। ସବୁଦିନ ଗୋଟେ ବସ୍ତୁ ମାଗୁଥିଲା, ଗୋଟେ ଦିନ କୌଣସି ଅସୁବିଧା ଯୋଗୁଁ ଯଦି ସେ ବ୍ୟକ୍ତି ସେ ପଦଟିକୁ ପରିବର୍ତ୍ତନ କରିଦିଅନ୍ତି, ତାହେଲେ ଭଗବାନ ବିଚାର କରିବେ। ଆହା, ଗୁରୁ ହୟା ତାର ଏଇ ଦେଶ, ହେ ଦେବର୍ଷି ନାରଦ, ତମେ ଗୁରୁ ହୋଇ ଜଗତକୁ ଉଦ୍ଧାର କର ବୋଲି ମୁଁ ଯୋଉ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି, କିନ୍ତୁ ସେ ଯଦି ସଂସାର ହେଇଯିବେ, ଦସ୍ୟୁ ରତ୍ନାକର ଉଦ୍ଧାର କରିବେ କିଏ? ପ୍ରହ୍ଲାଦଙ୍କୁ ଉଦ୍ଧାର କରିବେ କିଏ? ଧ୍ରୁବ ମହାରାଜଙ୍କୁ ଉଦ୍ଧାର କରିବେ କିଏ? ତେଣୁ ସେଥିପାଇଁ ଭଗବାନ ବିଚାର କଲେ ହେଇପାରିବ ନାହିଁ। ତମେ ନିଜେ କରୁଥିଲ, ନିଜେ ବିଚାର କରୁଥିଲ ଯେ ମୁଁ ମାୟାକୁ ଜୟ କରିଦେଇଛି, କିନ୍ତୁ ଏବେ ଏଇ ଶିଳନିଧି ରାଜାଙ୍କର କନ୍ୟାକୁ ପାଇବା ପାଇଁ ବର୍ତ୍ତମାନ ବ୍ୟାକୁଳ। ତେଣୁ ଅତି ସୁନ୍ଦର ଭାବରେ ଦେବର୍ଷି ନାରଦ ପ୍ରତ୍ୟାବର୍ତ୍ତନ କଲେ ଭଗବାନ ନିକଟକୁ। ହେ ଭଗବାନ, ଆପନି ରୂପ ଦେହୁ ବିଧି ମୋହି, ଆନ ଭାନ୍ତି नहीं ପାବୋହି। ହୋ आपन रूप देहु विधि मोहि, आन भांति नहीं पावोहि। हो ଯେତେବେଳେ ଭଗବାନ ନିକଟରେ ନିଜେ ଦେବର୍ଷି ନାରଦ ପହଞ୍ଚିଲେ, କିଛି ସମୟ ପୂର୍ବରୁ ଯେଉଁ କଥାଟି କହୁଥିଲେ ତାର ବିପରୀତ କଥାଟି କହିଲେ। ହେ ଭଗବାନ, ମୁଁ ଆପଣଙ୍କର ମାୟାକୁ ଜୟ କରିଦେଇଛି, ବର୍ତ୍ତମାନ ମାଗୁଛନ୍ତି ପ୍ରଭୁ ଆପଣଙ୍କ ରୂପଟିକୁ ଗୋଟେ ଦିନ ପାଇଁ ଭଡ଼ାକୁ ଦିଅନ୍ତୁ। ନା କ'ଣ? ଆମେ ଗୋଟେ ଜାଗାରେ ଶୁଣିଥିଲୁ ଯେ କଲେଜରେ ପିଅନ ଅଛନ୍ତି, ସେ ନିଜେ କହିଲେ ଶ୍ୱଶୁର ଘର କହିଦେଇଛନ୍ତି ମୁଁ ଜଣେ ଲେକ୍ଚର ଅଛି। କିଏ ଜାଣିଛନ୍ତି ଏ କଥାଟି? ଏବଂ ସମୟ ଅନୁସାରେ କ'ଣ ହେଲା, ବିବାହ ହେଇଗଲା। ହେଇଗଲା ପରେ କ'ଣ ଆଉ ବୋହୂ ପିଲାଟାକୁ ଫେରେଇକି ନେଇପାରିବେ କି? ଜାଣିଲେ ଶ୍ୱଶୁର ଘର ଲାଜ ହେଇଗଲେ, କହିଲେ ଆଉ ଅଧିକ ଲାଜ ହବ ବୋଲି କିଛି କହିଲେନି। ଅର୍ଥାତ୍ ଏଇଭଳି ଘଟଣା ଘଟିଗଲା। ଦେବର୍ଷି ନାରଦ ବିଚାର କଲେ, ଏଇ ଯେଉଁ ସ୍ୱୟଂବରରେ ଯେତେ ଯେତେ ରାଜାମାନେ ବସିଛନ୍ତି, ସେଇ ରାଜାମାନେ ମୋ ଠାରୁ ଅଧିକ ସୁନ୍ଦର। ଯଦି ସେହି ବିଶ୍ୱ ସୁନ୍ଦରୀ ଯଦି ବରଣମାଳାଟି ପକେଇଦେବେ ତାହେଲେ ସେମାନଙ୍କ ଉପରେ ପକେଇଦେବେ, କିନ୍ତୁ ମୋତେ ପ୍ରାପ୍ତ ହେବନି। ସମସ୍ତଙ୍କ ଠାରୁ ଯେଉଁ ସୁନ୍ଦରୀ ହେବି ତାହେଲେ ମୋତେ ସୁନ୍ଦର ହେବି, ମୋତେ ମିଳିବ। ତେଣୁ ସମସ୍ତଙ୍କ ଠାରୁ ଅତି ସୁନ୍ଦର ହେଉଛନ୍ତି ଭଗବାନ। ତାଙ୍କ ରୂପଟିକୁ ଗୋଟେ ଦିନ ପାଇଁ ମାଗି ନେଇଯିବି, ତା ବାସି ଦିନ ଭଗବାନଙ୍କ ରୂପଟିକୁ ଫେରେଇ ଦେବି। ତାହେଲେ ବୋଉ ପିଲାଟା ଘରକୁ ଆସିଲା ପରେ ପଳେଇଯିବ କି? ଏତେ ସୁନ୍ଦର ଭାବରେ ବିଚାର କଲେ ଦେବର୍ଷି ନାରଦ। ଭଗବାନ କହିଲେ କ'ଣ ଅସୁବିଧା ହେଇଛି? ନାଇଁ ପ୍ରଭୁ, କିଛି ଅସୁବିଧା ନାହିଁ। ଯେହି ବିଧି ନାଥ ହୋଇ ମିତି ମେରା, କରୁଁ ସୋ ବେଗି ଦାସ ମେ ତେରା। ପ୍ରଭୁ, ମୁଁ ଆପଣଙ୍କର ଦାସ, ବେଗି ବେଗି ଆଉ ବିଳମ୍ବ କରନ୍ତୁ ନାହିଁ। ଆପନେ ରୂପ ଦେଉ ବିଧି ମୋହି। ହେ ପ୍ରଭୁ, ଆପଣଙ୍କ ରୂପଟିକୁ ଦିଅନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ହୋଇ ହିତ ମେରା, ଗୋଟେ କଥାଟି ଲଗେଇଦେଲେ, ପ୍ରଭୁ ମୋର ଯେମିତି ହିତ ହବ, ମଙ୍ଗଳ ହବ। କିନ୍ତୁ ସେଥିରେ ଦେବର୍ଷି ନାରଦଙ୍କର ମଙ୍ଗଳ ନାହିଁ ନା। ଯଦି ଭକ୍ତ ଯଦି ମାୟାରେ ପଶି ଯାଉଛନ୍ତି, ଭଗବାନ ତାକୁ ଉଦ୍ଧାର କରିଦେବେ। ହଁ, ତାହା ହେଉଛି ଭଗବାନଙ୍କର ଉପକାର, ମଙ୍ଗଳ, ବ୍ୟକ୍ତିର ମଧ୍ୟ ମଙ୍ଗଳ, ଭକ୍ତର ମଙ୍ଗଳ। ତାହେଲେ ବର୍ତ୍ତମାନ ସମୟ ଆସିଯାଇଛି ଭଗବାନ ବୁଝିବା ପାଇଁ। କହିଲି ଦେବର୍ଷି ନାରଦ, ଦେଖେ ମୁଁ ଗୋଟେ କଥାଟି କହୁଛି, ତମେ ମୋର ଯେମିତି ହିତ ହବ ମଙ୍ଗଳ ହବ ସେମିତି ମାଗୁଛ। କୁପଥ୍ୟ ମାଗ ରୁଜୁ ବ୍ୟାକୁଲ ରୋଗୀ, ବୈଦିନ ଦେହି ସୁନହୁ ମୁନି ଯୋଗୀ। ଓ କୁପଥ୍ୟ ମାଗ ରୁଜୁ ବ୍ୟାକୁଲ ରୋଗୀ, ବୈଦିନ ଦେହି ସୁନହୁ ମୁନି ଯୋଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଅତି ସୁନ୍ଦର କଥାଟି କହିଲେ। ଯେମିତି ଅଭିଭାବକ ମାନେ ନିଜ ସନ୍ତାନ ମାନଙ୍କୁ ବୁଝାନ୍ତି, ସେଇଭଳି କଥାଟି ଗୋଟେ କହିଲେ। ଛୋଟ ଛୋଟ ପିଲାମାନଙ୍କୁ ଯଦି ଥଣ୍ଡା ହେଇଯାଇଥିବ, ଯଦି ଗାଁକୁ ଯଦି ଆଇସ୍କ୍ରିମ୍ ବାଲା ଆସିବେ, ପିଲାମାନେ ମାଗିବେ ଆଇସ୍କ୍ରିମ୍ ଦିଅ ବୋଲି। କିନ୍ତୁ ମା ମାନେ କ'ଣ ବୁଝେଇବେ, ବାପା ମାନେ କ'ଣ ବୁଝେଇବେ, ତାଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ ବୁଝେଇବେ? ନା ନା ବାବୁ, ଏ ଜିନିଷ ଖାଇଲେ ତମ ଦେହ ଖରାପ ହବ, ବର୍ତ୍ତମାନ ଥଣ୍ଡା ଅଛି, ଏଇ ସମୟରେ ତମେ ଏ ଜିନିଷ ଖାଇବା ଠିକ ନୁହେଁ। ସେଇଭଳି ବୁଝେଇଲେ, ହେ ଦେବର୍ଷି ନାରଦ, କୌଣସି ରୋଗୀକି ଯଦି ଡାକ୍ତର ଯଦି ସଲାହ ଦେବେ, ଉପଦେଶ ଦେବେ, ତମେ ଅପଥ୍ୟରେ ରହିବ ନାହିଁ, ପଥ୍ୟରେ ରହିବ, ଏଇ ଔଷଧ ଖାଇଲେ ତମ ରୋଗ ଭଲ ହେଇଯିବ। ସେଇଭଳି ହେ ଦେବର୍ଷି ନାରଦ, ତମେ ମାଗିବା ଭିତରେ ଗୋଟେ ଜିନିଷଟି ମାଗି ଦେଇଛ କ'ଣ? ହୋଇ ହିତ ମେରା, ମୋର ଯେମିତି ମଙ୍ଗଳ ହବ ସେମିତି ଦିଅ ପ୍ରଭୁ। ତାହେଲେ ତମର ମଙ୍ଗଳ ହବ କେମିତି? ଯୋଉଟା ମାଗିଲେ ସେଇଟା ଦେଲେ ହବନି।
କୁପଥ୍ୟ ମାଗରୁ ଯୋଉ ବ୍ୟାକୁଳ ରୋଗୀ, ରୋଗୀ ବ୍ୟାକୁଳ ହଉଥିବେ, ସାର୍ କ୍ଷମା କରିବେ, କେମିତି ଟିକେ ପଖାଳ ଅନ୍ନ ଖାଇବି, ବାସି ତୋରାଣି ପିଇବି, ଆଉ ମୁଁ ତେନ୍ତୁଳି ପାଣି ପିଇବି, ଏଇସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୋତେ ଟାଇଫଏଡ଼୍ ଜ୍ୱର ହେଇଯାଇଛି ସାର୍, ଇଚ୍ଛା ହେଉଛି ଟିକେ ଦିଅନ୍ତୁ, ଟିକେ ଅନୁମତି ଦିଅନ୍ତୁ। ଡାକ୍ତର କହିବେ ନା, ହେଇପାରିବ ନାହିଁ, ସମ୍ଭବ ନାହିଁ, ଏ ଜିନିଷ ମୁଁ ତୁମକୁ ଆଦେଶ ଦେଇପାରିବିନି, ତୁମେ ଖାଇଲେ ଖାଇପାର, କିନ୍ତୁ ଏହାଦ୍ୱାରା ରୋଗ ଭଲ ହେବନି, ବଢ଼ିଯିବ। ତେଣୁ ସେତେବେଳେ ବିଚାର କଲେ ଅତି ସୁନ୍ଦର ଭାବରେ। କ'ଣ ବିଚାର କରିବେ ନା, କୁପଥ୍ୟ ମାଗୁରୁ ଯୋଉ ବ୍ୟାକୁଳ ରୋଗୀ ବୈଦିନ ଦେଇ ସୁନହୁ ମୁନି ଯୋଗୀ, ସେମିତି ହେ ମୁନି ଯୋଗୀ, ମୁଁ ତମକୁ ଅପଥ୍ୟ ଦେଇପାରିବି ନାହିଁ, ପ୍ରଭୁ ମୋତେ ଯଥାଶୀଘ୍ର ଦିଅନ୍ତୁ। ତ ଦେବର୍ଷି ନାରଦ ବୁଝିବା ପାଇଁ ପ୍ରସ୍ତୁତ ନଥିଲେ। ଭଗବାନ କହିଲେ ହଉ ଠିକ ଅଛି, ତମକୁ ହରି ରୂପ ଦେବି ଯାଅ, ହରି ରୂପ ଦେବି ଯାଅ। ହରି ମାନେ ମାଙ୍କଡ଼, ହରି ମାନେ ବେଙ୍ଗ, ହରି ମାନେ ସାପ, ହରି ଧାଉଁ ଅଛି, ହରି ଗୋଡ଼ାଉ ଅଛି, ହରିକି ରଖ ଏ ହରି। ଅର୍ଥାତ୍ କହିବାକୁ ଗଲେ ହରି ମାନେ ବେଙ୍ଗ, ହରି ମାନେ ସାପ, ହରି ମାନେ ମାଙ୍କଡ଼,